ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଜୀବନକୁ ସୁଖମୟ କରିବା ସହିତ ନିଜର ଜ୍ଞାନର ପରିସୀମାକୁ ବଢ଼ାଇବାକୁ ମୋ ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଏ। ଯେଉଁ ଘରେ ଖାଦ୍ୟ ରନ୍ଧନ କରାଯାଏ ତାହାକୁ ରୋଷେଇ ଘର କୁହାଯାଏ। ତେବେ ଆସନ୍ତୁ ଜାଣିବା ରୋଷେଇ ଘରକୁ ଆମେ କିପରି ତିଆରି କଲେ ଓ ଏହା ଭିତରେ ଜିନିଷକୁ କିପରି ସଜାଇଲେ ଏହା ଆମକୁ ଶୁଭ ଫଳ ଦେବ। ସଦାବେଳେ ଭବନରେ ରୋଷେଇ ଘର ଆଗ୍ନେୟ କୋଣରେ ତିଆରି କରିବା ଉଚିତ। ଯଦି ଏ କୋଣରେ ନିହାତି ଅସମ୍ଭବ ହୁଏ, ତେବେ ପଶ୍ଚିମ ଦିଗରେ ତିଆରି କରାଯାଇପାରେ। ଏହା ଆପଣଙ୍କୁ ଶୁଭ ଫଳ ଦେବ। ରୋଷେଇ ଘରେ ଷ୍ଟାଣ୍ଡ, ଥାକ ଆଦି ଦକ୍ଷିଣ ଏବଂ ପଶ୍ଚିମ କାନ୍ଥରେ ତିଆରି କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ବାୟବ କୋଣରେ ଅନ୍ନାଦି ରଖିଲେ ବହୁତ ଭଲ। ଏହାଦ୍ୱାରା ଘରେ ଅଭାବ ଅସୁବିଧା ରହେ ନାହିଁ। ରୋଷେଇ ଘରେ ପିଇବା ପାଣି ଈଶାନ କୋଣ ବା ଉତ୍ତର ଦିଗରେ ରଖିବା ଆପଣଙ୍କ ପାଇଁ ଶୁଭଦାୟକ। ଖାଦ୍ୟ ରାନ୍ଧିବା ସମୟରେ ଗୃହିଣୀଙ୍କ ମୁଖ ପୂର୍ବ ଦିଗକୁ ରହିବା ଶୁଭଦାୟକ। ଏହାଦ୍ୱାରା ଘରେ ରହୁଥିବା ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଯଦି ରୋଷେଇ ଘରେ କିଛି ଖାଲି ଜିନିଷ ଯେପରି ଡବା, ଖାଲି ସିଲିଣ୍ଡର ରଖୁଛନ୍ତି, ତେବେ ଏହାକୁ ନୈଋତ୍ୟ କୋଣରେ ରଖିଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ରୋଷେଇ ଘରେ ଫ୍ରିଜ୍ ରଖୁଥିଲେ ଏହାକୁ ଆଗ୍ନେୟ, ଦକ୍ଷିଣ, ପଶ୍ଚିମ ଅଥବା ଉତ୍ତର ଦିଗରେ ରଖିଲେ ଆପଣଙ୍କୁ ସଦାସର୍ବଦା ଭଲ ଫଳ ଦେବ। ଜୟ ଜଗନ୍ନାଥ।